କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପରିସରରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଗ୍ରାମୀଣ ଆବାସ ଓ ମନରେଗା ଯୋଜନାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପଞ୍ଚାୟତଗୁଡ଼ିକର ନାମ ଘୋଷଣା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଂସଦ ପ୍ରତିନିଧି ଶ୍ରୀ ପବିତ୍ର ନାୟକ ଯୋଗଦାନ କରିଥିବା ବେଳେ ବିଡିଓ ଶ୍ରୀ ଧୃବଚରଣ ମୁଦୁଲି ଅଧ୍ୟକ୍ଷତା କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବାଜରା ଭୋଇ, ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସମିତି ସଭ୍ୟ ପୁଷ୍ପାଞ୍ଜଳି ନାୟକ, ଦୟାନିଧି ଭୋଇ, ପୁଷ୍ପ ନାୟକ, ବିପିନ ନାୟକ, ସିଡିପିଓ ସୁଜନ ନାୟକ, ରାଧାକୃଷ୍ଣ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ମହିଳା ସ୍ୱେଚ୍ଛାସେବୀ, ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା କୃଷିଜାତ ଫଳ, ପନିପରିବା, ମଞ୍ଜି ଆଦି ପ୍ରଦର୍ଶନ କରାଯାଇଥିଲା। ଗ୍ରାମୀଣ ଆବାସ ଯୋଜନାରେ ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ କିଆପଦରକୁ ଶ୍ରେଷ୍ଠ ପଞ୍ଚାୟତ ଓ ମନରେଗା ଯୋଜନାରେ ଆଶାନୁରୂପ କାର୍ଯ୍ୟ ପାଇଁ ଗୁଣପୁର ପଞ୍ଚାୟତ ଶ୍ରେଷ୍ଠ ବିବେଚିତ ହୋଇଥିଲେ। ସେହିପରି 5 ଜଣ ହିତାଧିକାରୀଙ୍କୁ ଭତ୍ତା, 6 ଜଣଙ୍କୁ ପ୍ରୋତ୍ସାହନ ରାଶି, 5 ଜଣଙ୍କୁ ରାସନ କାର୍ଡ, 250 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ ସହିତ ସିଧାସଳଖ ଜମା ଖାତାକୁ 40,000 ଟଙ୍କା ପ୍ରଥମ କିସ୍ତି ବାବଦକୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଡବ୍ଲ୍ୟୁଇଓ ଶୁଭଜିତ ରଞ୍ଜନ ସ୍ୱାଇଁ, ବିଏସ୍ଏସ୍ଓ ସୁନାରାମ ସୋରେନ, ଏମ୍ଆଇ ବିଭୁରଞ୍ଜନ ସ୍ୱାଇଁ, ଜେଇ ଜିତୁ ଦାସ, ବିଏଲ୍ସି ବିଳାସ ନାୟକ, ଅନାଦି ନାୟକ ଓ ରଘୁମଣି ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମରେ ବିପିସି ରାଜେନ୍ଦ୍ର ନାରାୟଣ ଦେବ ଓ ଜିପିଜିଓ ବାଲେଶ୍ୱର ନାୟକ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.